ଆଜି ଆମେ ଯିବା ବନନ୍ତିମାରୀ ବେଟ, ଯେଉଁଟା ଅଛି କର୍ଣ୍ଣାଟକ ରାଜ୍ୟର କନକପୁରା ଜିଲ୍ଲାରେ। ଏଇଟା କନକପୁରା ଟାଉନରୁ 3 କିଲୋମିଟରରେ ଅଛି ଆଉ ବାଙ୍ଗାଲୋରଠୁ ପାଖାପାଖି 60ରୁ 70 କିଲୋମିଟରରେ ଅଛି, ଯେଉଁଟାକି ଆପଣଙ୍କୁ 2 ଘଣ୍ଟା ଟାଇମ୍ ଲାଗିବ। ବନନ୍ତିମାରୀ ବେଟା ପାହାଡ଼ର ତଳେ ଗୋଟେ ମନ୍ଦିର ଅଛି, ଯେଉଁଟାକୁ କହୁଛନ୍ତି କି ବନନ୍ତିମାରୀ ବେଟା ଟେମ୍ପଲ୍। ଏଇ ପାହାଡ଼ର ନାଁ ହିଁ ଏଇ ମନ୍ଦିରର ଅନୁସାରେ କରାଯାଇଛି। ଦେବୀ ମାଙ୍କର ଦର୍ଶନ ପରେ ଏବେ ଆମେ ବାହାରିଲୁ ଟ୍ରେକିଂ ପାଇଁ। ଏଇ ପାହାଡ଼ର ଉଚ୍ଚତା ହେଉଛି 2090 ଫୁଟ। ବନନ୍ତିମାରୀ ବେଟାକୁ କରଡ଼ି ବେଟା ମଧ୍ୟ କୁହନ୍ତି। ପୁରା ଟ୍ରେକିଂର ଡିଷ୍ଟାନ୍ସ ହେଉଛି 5 କିଲୋମିଟର, ଯିବା ଓ ଆସିବା ମିଶିକି।
ଆମକୁ ଗୋଟିଏ ଘଣ୍ଟା ଟାଇମ୍ ଲାଗିଲା ପାହାଡ଼ର ପୁରା ତଳରୁ ଉପରକୁ ଆସିବା ପାଇଁ। ଏବେ ଆମେ ତଳକୁ ଓହ୍ଲାଇବା ପାଇଁ ଷ୍ଟାର୍ଟ କରୁଛୁ।
ଯେଉଁଠୁ ଆମେ ଲେଫ୍ଟ ନେଇକି ଉପରକୁ ଯାଇଥିଲୁ, ସେଇ ଜାଗାକୁ ଏବେ ପଳେଇ ଆସିଲୁ। ଏବେ ଆଗକୁ ଗଲେ ଗୋଟେ ହନୁମାନ ମନ୍ଦିର ପଡ଼ିବ। ଏବେ ସେଇ ହନୁମାନ ମନ୍ଦିରରେ ପହଞ୍ଚିଲୁ। ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ଯେଉଁଠିକି ବି ବୁଲିବାକୁ ଯାଆନ୍ତୁ, ଆପଣ ବ୍ୟବହାର କରୁଥିବା ଯାହା ବି ଡ୍ରାଇ ୱେଷ୍ଟ ଏଣେ ତେଣେ ଫୋପାଡ଼ନ୍ତୁ ନାହିଁ, ନିଜ ପାଖରେ ରଖନ୍ତୁ। ଯେତେବେଳେ ଡଷ୍ଟବିନ୍ ଦେଖିବେ, ସେତେବେଳେ ସେଠି ପକାଇଦେବେ। ଏବେ ତଳକୁ ପଳେଇ ଆସିଲୁ ସେ ମନ୍ଦିର ପାଖକୁ। ଏଠି ଗୋଟେ ବି ଡଷ୍ଟବିନ୍ ନାହିଁ, ତ ସାଙ୍ଗରେ ଡ୍ରାଇ ୱେଷ୍ଟ ରଖିଥିଲୁ। ଯେଉଁ ରେଷ୍ଟୁରାଣ୍ଟରେ ଲଞ୍ଚ କଲୁ, ସେଥିରୁ ଡଷ୍ଟବିନ୍ରେ ପକାଇଦେଲୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।